କଳା ବାଦଲ ପରି ଘୋଟିଗଲା କ୍ୟାନସର ରୋଗର ଛାୟା। ଛଡ଼ାଇ ନେଲା ସବୁ ସୁଖ, ପୋଛିଦେଲା ମଥାର ସିନ୍ଦୁର। ବିଧିର ବିଧାନ କେ କରିବ ଆନ। ଦେଖୁ ଦେଖୁ ଭାଙ୍ଗି ଚୂନା ହୋଇଗଲା ବିବେକ ଓ ସୃଜନାଙ୍କ ପ୍ରେମ କାହାଣୀ। ଉଜୁଡ଼ିଗଲା ସୁନାର ସଂସାର। ସୋସିଆଲ ମିଡିଆରେ ବେଶ୍ ପରିଚିତ ଦୁଇ ପ୍ରେମପକ୍ଷୀଙ୍କ ଉପରେ ବୋଧହୁଏ କାହାର ନଜର ଲାଗିଗଲା। ଜୀବନ ଯୁଦ୍ଧରେ ହାରିଗଲେ ଫେମସ୍ ଇନଫ୍ଲୁଏନ୍ସର ବିବେକ ପାଙ୍ଗି। ବିବେକ ଓ ତାଙ୍କ ପତ୍ନୀଙ୍କ ପ୍ରେମ କାହାଣୀ କାହାକୁ ଅଛପା ନାହିଁ। ସ୍ୱାମୀଙ୍କୁ କ୍ୟାନ୍ସର ହୋଇଥିଲେ ବି ତାଙ୍କ ହାତ ନ ଛାଡ଼ି ଅନେକଙ୍କ ପାଇଁ ଉଦାହରଣ ସାଜିଥିଲେ ତାଙ୍କ ପତ୍ନୀ ସୃଜନା ସୁବେଦୀ। ବାହାଘରର 2 ବର୍ଷ ପରେ ସ୍ୱାମୀଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା, ତାହା ବି ପୁଣି ଥାର୍ଡ ଷ୍ଟେଜରେ। ଅନ୍ୟ କେହି ପତ୍ନୀ ହୋଇଥିଲେ ତ ଅଧାରେ ଛାଡ଼ି ଚାଲିଯାଇଥାନ୍ତା, କିନ୍ତୁ ସ୍ୱାମୀଙ୍କ କଷ୍ଟକୁ ନିଜର କରି ପାଦ ସହିତ ପାଦ ମିଶାଇ ଚାଲିଥିଲେ ପତ୍ନୀ ସୃଜନା। ନା ଅଧାରେ ତାଙ୍କ ହାତ ଛାଡ଼ିଥିଲେ, ନା ତାଙ୍କୁ ବେସାହାରା କରି ଛାଡ଼ି ଚାଲି ଯାଇଥିଲେ। ସେମିତି କିଛି ବି ନକରି ପ୍ରେମ ପାଇଁ ନିଜ ଜୀବନର ସବୁ କିଛି ସମର୍ପଣ କରିଦେଇଥିଲେ ପତ୍ନୀ ସୃଜନା। ବାହାଘର ବେଦୀରେ ସାତ ଫେରା ନେଇ ସାରା ଜୀବନ ସାଥ ଦେବାର ଯେଉଁ କଥା ଦେଇଥିଲେ, ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ମେଡିକାଲ ବେଡ୍ରେ ପଡ଼ିଥିବା ବେଳେ ସ୍ୱାମୀଙ୍କ ଯେପରି ଯତ୍ନ ନେଉଥିଲେ, ତାହା ସୋସିଆଲ ମିଡିଆରେ ଆମେ ସମସ୍ତେ ଦେଖିଲେ। କିନ୍ତୁ ଶେଷରେ ବିବେକ ତାଙ୍କ ପାଖରୁ ଦୂରେଇ ଯାଇଛନ୍ତି ସତ, କିନ୍ତୁ ଦୁହିଁଙ୍କ ଏ ପ୍ରେମ କାହାଣୀ ଆଜି ବିଶ୍ୱରେ ଲିପିବଦ୍ଧ ହୋଇ ରହିଯାଇଛି। Bureau report, Leo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।